ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 49ତମ ଦିନରେ ବୀରରେ। ଆଉ ଆଜି ମୁଁ ବୀରରୁ ବାହାରୁଛି ମନାଲି ଆଡକୁ। 7 ଦିନ ଆଗରୁ ନ୍ୟୁଜ୍ରେ ଦେଖିଥିଲି ଯେ ମନାଲିରେ ଜବରଦସ୍ତ ସ୍ନୋଫଲ୍ ହେଇଥିଲା। ତ ମୁଁ ଆଜି ବହୁତ ଏକ୍ସାଇଟେଡ୍, କାରଣ ମୁଁ ଜାଣିଛି ମୁଁ ମନାଲିରେ ପହଞ୍ଚିଲା ମାନେ ମତେ ସେଠି ସ୍ନୋ ଦେଖିବାକୁ ମିଳିବ। ଆଉ ସତ କହିବି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୋ ଜୀବନରେ ସ୍ନୋ ଦେଖିନି। ୱେଲ୍, ସକାଳୁ ସକାଳୁ ଉଠି ମୁଁ ଆଉ ଆଜାର ଗୋଟେ ଛୋଟ ମର୍ଣ୍ଣିଂ ୱାକରେ ବାହାରି ପଡିଲୁ ଆଉ ପାଖରେ ଥିବା ମନେଷ୍ଟ୍ରି ଆଡେ ବୁଲି ଆସିଲୁ। ଦିନ 12ଟା ବେଳେ ମୁଁ ହଷ୍ଟେଲ ଛାଡ଼ିଲି ଆଉ ସିଧା ବାହାରି ଗଲି ମନାଲି ଆଡକୁ। ବୀରରେ ମୁଁ ଏପର୍ଯ୍ୟନ୍ତ 24 ଘଣ୍ଟା ବି ବିତେଇନି, କିନ୍ତୁ ଏ ସହର ମତେ ବହୁତ ସୁନ୍ଦର ଲାଗିଲା। ଜୀବନରେ ମୁଁ ଆଉଥରେ ଏଇଠିକି ନିଶ୍ଚୟ ରୂପେ ଆସିବି, ଏଇ କଥା ମନରେ ଧରି ମୁଁ ଆଗକୁ ବଢି ଚାଲିଥାଏ। ବୀର ଟୁ ମନାଲି ପ୍ରାୟ 160 କିଲୋମିଟର ଆଉ 4.5 ଘଣ୍ଟାର ରାସ୍ତା। ରାସ୍ତା ପ୍ରାୟ ଠିକ ଥିଲା, କିନ୍ତୁ ଭାଇ, ମଝିରେ ଗୋଟେ ବଡ ପ୍ୟାଚ୍ ବହୁତ ହି ଖରାପ ରାସ୍ତା ଥିଲା, କାରଣ ସେଠି କାମ ଚାଲିଥିଲା। ଭୋକ କଲା ତ ରାସ୍ତାରେ ମୋମୋ ସିଡୁ ନାମକ ଗୋଟେ ପିଠା ଖାଇଲି। ଏହା ହିମାଚଳର ଗୋଟେ ଲୋକାଲ ଡିଶ୍, ଟେଷ୍ଟ ଭଲ ଥିଲା। ଆଗକୁ ଯାଉଥାଏ ତ ରାସ୍ତାରେ ଆଇଆଇଟି ମଣ୍ଡିକୁ ଦେଖିଲି। ପାଖାପାଖି 5ଟା ଆଡକୁ ମୁଁ କ୍ରସ୍ କଲି କୁଲ୍ଲୁ ଆଉ ସନ୍ଧ୍ୟା 6ଟା 7ଟା ବେଳକୁ ମୁଁ ପହଞ୍ଚିଗଲି ମନାଲିରେ ବୁକ୍ କରିଥିବା ମୋ ହୋଟେଲରେ। ପହଞ୍ଚିଲା ମାତ୍ରେ ପ୍ରଥମେ ମୁଁ ସେଠି ସ୍ନୋ ଦେଖିଲି, କିନ୍ତୁ ସେ ସ୍ନୋ ଫ୍ରେଶ ନଥିଲା। ସେଠି ଏ ଡଗିଟି ମତେ ଫର୍ଷ୍ଟ welcome କଲା, ଯିଏକି ବହୁତ ହି କ୍ୟୁଟ୍ ହେଇ। ଏନିୱେଜ, ରୁମରେ ଚେକ୍ ଇନ୍ କଲି। ଆକ୍ଚୁଆଲି ବୀରରେ ହଷ୍ଟେଲରୁ ବାହାରିଲା ବେଳେ ସେ ହଷ୍ଟେଲରୁ ଗୋଟେ କପଲ ବି ମନାଲି ଆଡକୁ ଆଜି ବାହାରିଥିଲେ। ସେମାନେ ଏଇ ହୋଟେଲରେ ରହିଥିଲେ, ତ ମୁଁ ବି ଏଇ ହୋଟେଲରେ ରହିଗଲି। ବହୁତ ହି ବଢିଆ ରୁମ୍ ଥିଲା, ରାତିକ 1050 ଟଙ୍କା ହିସାବରେ। ସନ୍ଧ୍ୟାବେଳେ ମୁଁ ସେମାନଙ୍କ ସହିତ ମିଶି ବାହାରିଗଲି ମନାଲିର ମଲ୍ ରୋଡକୁ ଦେଖିବା ପାଇଁ। ଭାଇ, ବହୁତ ବଡ ମାର୍କେଟ ଆଉ ବହୁତ ହି ବେଶୀ ଫୁଟଫଲ ଥିଲା ଆଜି। ସେଠି ଇଭିନିଂରେ ଡିନର କରିଦେଲୁ, ଛୋଟ ମୋଟ କଣ ସପିଂ କଲୁ, ତାପରେ ହୋଟେଲକୁ ଫେରି ଆସି ରେଷ୍ଟ ନେଲୁ। ଆଉ ଆଜି ପ୍ଲାନ୍ ହେଉଛି ମନାଲିକୁ ଏକ୍ସପ୍ଲୋର କରିବା, ସ୍ପେଶାଲି ଅଟଲ ଟନେଲକୁ, ଯୋଉଟା କି ମନାଲିଠୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ। ସକାଳୁ ଉଠି ରେଡି ହେଇଯାଇକି ବ୍ରେକଫାଷ୍ଟ କରିଦେଲୁ। ତାପରେ ହୋଟେଲ ଚାରିପାଖରେ ଥିବା ସୁନ୍ଦର ସିନେରୀକୁ ଏନ୍ଜୟ କରୁ କରୁ ମୁଁ ଆଉ ମୋ ସାଙ୍ଗରେ ଆଉ ଯୋଉ ଦି ଜଣ ସାଙ୍ଗ ଥିଲେ, ଯାହାକୁ ମୁଁ ବୀରରେ ହଷ୍ଟେଲରେ ଦେଖା ହେଇଥିଲି, ଆମେ ତିନି ଜଣ ମିଶି ବାହାରି ପଡିଲୁ ଅଟଲ ଟନେଲ ଆଡକୁ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାରଣ ମୁଁ ଜାଣିଛି ମତେ ଆଜି ଦେଖିବାକୁ ମିଳିବ ସ୍ନୋ, ମାନେ ବରଫ। କିନ୍ତୁ କେତେ ସ୍ନୋ ଦେଖିବାକୁ ମିଳିବ ଭାଇ, ସେଟା ମୁଁ ଜାଣିନି। ଫାର୍ଷ୍ଟ ଆମେ ଯାଇକି ବାଇକରେ ପେଟ୍ରୋଲ ଫୁଲ କରେଇଲୁ। ତାପରେ ବିଜ୍ ନଦୀ ପାଖେ ପାଖେ ଆମେ ଆଗେଇ ଚାଲି ଯାଉଥାଉ। ଆଖି ଆଗରେ ଗୋଟେ ଗୋଟେ ଜାଗାରେ ଜମା ହେଇଥିବା ସ୍ନୋ ଦେଖାଯିବା ଆରମ୍ଭ କଲା। ଆଉ କିଛି ସମୟରେ ଆମେ ଯାଇ ପହଞ୍ଚି ଗଲୁ ସୋଲାଙ୍ଗ ଭ୍ୟାଲିରେ, ଯୋଉଠିକି ରାସ୍ତାର ଦୁଇ ପଟରେ ଖାଲି ସ୍ନୋ ହିଁ ସ୍ନୋ। ସେଠି ଲୋକମାନେ ବହୁତ ହି ଭିଡ ଥାନ୍ତି ଆଜି ଆଉ ଭରପୁର ଏନ୍ଜୟ କରୁଥାନ୍ତି। ସେଇ ଭିଡ ଭିତରେ ଆମେ ଆଗେଇ ଚାଲିଥାଉ ଆଉ ଯାଇ ପହଞ୍ଚି ଗଲୁ ଅଟଲ ଟନେଲ ସାଉଥ ପୋର୍ଟାଲରେ ଆଉ ଆରମ୍ଭ କଲୁ ଆମର ଯାତ୍ରା ଏଇ ଅଟଲ ଟନେଲ ଭିତରେ, ଯୋଉଟା କି 9 କିଲୋମିଟର ଟୁ ବି ଲମ୍ବା। ପୁରା ସିଧା ଟନେଲଟି ଆମକୁ ନେଇକି ପହଞ୍ଚେଇ ଦେଲା ପାହାଡ ଆର ପାଖରେ ଅଟଲ ଟନେଲ ନର୍ଥ ପୋର୍ଟାଲରେ। ଆଉ ସେଠି ମଧ୍ୟ ଆଜି ବହୁତ ଭିଡ ଆଉ ଶୀତ ବହୁତ ଅଧିକ। ତ ଭାଇ, ଥରେ ସେଠି ପହଞ୍ଚିକି ଚାରି ପାଖର ଦୃଶ୍ୟ ଦେଖିଦେଲା ପରେ ମୋ ପାଖରେ ଶବ୍ଦ ନଥିଲା କହିବା ପାଇଁ। ଚାରି ପାଖରେ ଖାଲି ବରଫ ହିଁ ବରଫ। ଫାର୍ଷ୍ଟ ଆମମାନେ ଚାହା ପିଇଲୁ। ତାପରେ ମୁଁ ଭଡାରେ ଗୋଟେ ସ୍ନୋ ଜ୍ୟାକେଟ ଆଉ ଜୋତା ପିନ୍ଧି ଦେଇ ଯାଇ ପହଞ୍ଚି ଗଲୁ ବରଫ ଉପରେ। ଚେନାବ ନଦୀ କୂଳରେ ସେ ବରଫରେ ଆମେ ବହୁତ ଏନ୍ଜୟ କଲୁ। ଏହାର ପୁରା ଭିଡିଓଟା ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦେବି, ସେଠି ଦେଖିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଆମେ କିଛି ଘଣ୍ଟା ସେଠି ଭରପୁର ଏନ୍ଜୟ କଲୁ। ତାପରେ ଫେରି ଆସିଲୁ ଆମ ରୁମକୁ। ଭାଇ, ଆଜି ଦିନଟି ବହୁତ ସୁନ୍ଦର, ବଢିଆ ଆଉ ବହୁତ ଅଲଗା ଥିଲା। ତେବେ ମନାଲି ଏକ୍ସପ୍ଲୋରେସନ କାଲି ମଧ୍ୟ ବାକି ଅଛି, ଦେଖିବାକୁ ଭୁଲିବେନି। ଆଜି ମୋର ଛାଡ଼ିବାର ଥିଲା ମନାଲି, କିନ୍ତୁ ତା ପୂର୍ବରୁ ଆମେ ଡିସାଇଡ୍ କଲୁ ଯେ ଆମେ ଏକ୍ସପ୍ଲୋର କରିବୁ ମନାଲିର ୟୋଗିନୀ ୱାଟରଫଲ୍। ତ ପ୍ରଥମେ ଆମେ ସମସ୍ତେ ଯାଇ ପହଞ୍ଚିଗଲୁ ବଶିଷ୍ଠ ମନ୍ଦିରରେ, ଯାହାକି ଋଷି ବଶିଷ୍ଠଙ୍କ ନାଁରେ ତିଆରି ହେଇଥିଲା। ଯଦି ଆମେ ଭିତରକୁ ଯାଇପାରିଲୁନୁ, କିନ୍ତୁ କାଠରେ ତିଆରି ସୁନ୍ଦର ଭାବେ ଡିଜାଇନ ହେଇଥିବା ଏ ମନ୍ଦିରକୁ ନ ଦେଖିଲେ ନ ହୁଏ। ମନ୍ଦିର ଭିତରେ ଉଷ୍ଣ ପ୍ରସ୍ରବଣ, ମାନେ ହଟ୍ ସ୍ପ୍ରିଙ୍ଗ ୱାଟରର ଗୋଟେ ସୋର୍ସ ବି ଥିଲା, ଯୋଉଠିକି ଗରମ ପାଣି ମାଟି ଭିତରୁ ବାହାରୁଥିଲା। ସେଠି ଆପଣ ଚାହିଁଲେ ଗାଧେଇ ବି ପାରିବେ। ବ୍ରେକଫାଷ୍ଟ କରିଦେଇ ଆମେ ସେଠୁ ଆରମ୍ଭ କଲୁ ଆମର ଛୋଟ ଟ୍ରେକ୍ ୟୋଗିନୀ ୱାଟରଫଲ୍ ଆଡକୁ। ଭାଇ, ଟ୍ରେକିଂର ଅବସ୍ଥା ପୁରା ଖରାପ ହେଇଗଲା। ରାସ୍ତାରେ ଦେଖାଗଲେ ମାଉସୀ, ଯାହା ପାଖରୁ ଆମେ କିଣିଲୁ ମୋଜା ଆଉ ତା ସାଙ୍ଗରେ ଡ୍ରାଏ ଆପଲ। ଏନିୱେଜ, 45 ମିନିଟ୍ ପାଖାପାଖି ଲାଗିଲା ଆମକୁ ଯାଇ ୟୋଗିନୀ ୱାଟରଫଲର ପାଦଦେଶରେ ପହଞ୍ଚି। ସେଠି ମୁଁ ଏ ଡଗି ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ତାପରେ ମୁଁ ଗୋଟେ ରାସ୍ତା ଧରିଲି ୱାଟରଫଲ ପାଖରେ ପହଞ୍ଚିବା ପାଇଁ, ମୋ ସାଙ୍ଗମାନେ ଆଉ ଗୋଟେ ରାସ୍ତା। ମୁଁ ଯୋଉ ରାସ୍ତାରେ ଯାଉଥିଲି, ସେଠି ବରଫରେ ଗୋଡ ଖସେଇ ଖସେଇ ଯାଇ ପହଞ୍ଚିଗଲି ଗୋଟେ ଜାଗାରେ, ଯାହା ଉପରକୁ ମତେ ଆଉ ରାସ୍ତା ଦେଖାଗଲାନି। ତେବେ ସେ ଜାଗାରେ ମୁଁ ଭାବିଲି ମୋର ଡ୍ରୋନ୍ ଟିକେ ଉଡେଇବି ଆଉ ଉଡେଇଲି ମଧ୍ୟ। କିନ୍ତୁ ଭାଇ, ଆଜି ହେଇଗଲା ଗୋଟେ କାଣ୍ଡ। ଡ୍ରୋନ୍ ଉଡ଼ିଲା ବେଳେ ପାହାଡରେ ବାଜିକି ଭାଙ୍ଗିକି ପାଣି ଭିତରେ ପଡିଗଲା। ଭାଇ, ସତ କହିବାକୁ ଗଲେ ଆଜି ଦିନଟା ପୁରା ଲସ୍ରେ ଗଲା। ମୁଡ୍ ଏତେ ଖରାପ ଥିଲା ଯେ ଆଜି କୌଣସି ପ୍ରକାର ସୁଟିଂ ଆଉ କଲିନି ଆଉ ମୁଁ ବାହାରି ଗଲି ମନାଲିରୁ ମଣ୍ଡି ଆଡୁ। ରାତିରେ ମଣ୍ଡିରେ ଗୋଟେ ହୋଟେଲ ବୁକ୍ କରିଥିଲି, ଯୋଉଠି ରହିଲି ଆଉ ନିଜ ମାଇଣ୍ଡକୁ ଶାନ୍ତ କରିବାକୁ ଚେଷ୍ଟା କଲି।